ସୌମ୍ୟ ରଞ୍ଜନ, ରାଜ୍ୟ ଗରିବ ବାବୁ ଧନୀର ଦ୍ୱିତୀୟ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, କିଟ୍ ଓ କିସ୍ରେ କେତେ ଆଉ ଜୀବନ ଯିବ? ପୂର୍ବରୁ ବି କିସ୍ରେ ଅନେକ ଛାତ୍ରଙ୍କର ମୃତ୍ୟୁ ଘଟିଛି। ସ୍କୁଲରେ ଯାଇଛି ଅନେକ ନିରୀହ ଜୀବନ। ୧୦ ବର୍ଷ ତଳର କଥା ବଖାଣିଲେ ଜଣେ ଛାତ୍ରଙ୍କ ମା। ଦେହ ଖରାପ କହି ଡାକିଲେ, ହାତରେ ଧରାଇଲେ ପୁଅର ଡେଡ୍ ବଡି। କହିଲେ, ମୋ ପୁଅ ମୃତ୍ୟୁର ବି ତଦନ୍ତ ହେଉ। ପୂର୍ବରୁ ଦୁଇ ତିନିଟି ଘଟଣା ଘଟିଥିବା କଥା କହିଲେ ଏସ୍ଟି କମିଶନର। କିସ୍ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ରଙ୍କ ମା। ହଠାତ୍ ସ୍କୁଲରୁ ଫୋନ୍ ଆସିଲା, ପୁଅ ଦେହ ଖରାପ ଅଛି, ଶୀଘ୍ର ଆସ। ଏକଥା ଶୁଣିବା ପରେ ବାପା ମା ରାତିରେ ଘରୁ ବାହାରି ଆସିଲେ। ଭୁବନେଶ୍ୱରରେ ଥିବା ସ୍କୁଲରେ ପହଞ୍ଚିଲେ। ହେଲେ ସେଠାରେ ପହଞ୍ଚିବା ପରେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନ ବାଣରେ ଘାଇଲା କରି ଉଭୟଙ୍କୁ ନର୍ଭସ୍ କରାଇଦେଲେ। ଛୁଆକୁ ଦେଖାଇବେ କ'ଣ, ପ୍ରଥମେ କାଗଜପତ୍ରରେ ଦସ୍ତଖତ କରାଇନେଲେ। ପରେ ପୁଅର ମୃତଦେହ ସହ ସମସ୍ତ ଜିନିଷପତ୍ର ଗାଡ଼ିରେ ରଖି ଗାଁକୁ ପଠାଇଦେଲେ। ମୃତ୍ୟୁର କାରଣ କିମ୍ବା ସେ ସମ୍ପର୍କିତ କୌଣସି କାଗଜପତ୍ର ଦେଲେ ନାହିଁ। ସରଳ, ନିରୀହ, ଅସହାୟ ମଣିଷ ହୋଇଥିବାରୁ କିଛି ନ କହି କାନ୍ଦି କାନ୍ଦି ଗାଁରେ ପୁଅର ଶବ ସତ୍କାର କଲେ ପରିବାର। ତେବେ କ'ଣ ପାଇଁ ପୁଅର ମୃତ୍ୟୁ ହେଲା ଜାଣିବା ପାଇଁ ପରେ ଯେବେ ସ୍କୁଲ ଆସିଥିଲେ, ତାଙ୍କୁ ଏଣୁ ତେଣୁ କହିଥିଲେ କିସ୍ କର୍ତ୍ତୃପକ୍ଷ। କେନ୍ଦୁଝର ସଦର ବ୍ଲକରେ ମୃତ ଛାତ୍ରଙ୍କ ଘର। ପୁଅକୁ ୯ ବର୍ଷ ବେଳେ କିସ୍ରେ ଆଣି ଛାଡ଼ିଥିଲେ ବାପା। ଆଦିବାସୀ ଇଲାକାରୁ ଯାଇ ପୁଅ ରାଜଧାନୀର ବଡ଼ ସ୍କୁଲରେ ପଢ଼ିବ, ଭଲ ପାଠ ପଢ଼ି ରୋଜଗାର କରିବା ସହ ଅଞ୍ଚଳର ନାଁ ରଖିବ, ଏମିତି କ'ଣ କେତେ ଭାବି କି ସ୍କୁଲରେ ଭର୍ତ୍ତି କରିଥିଲେ ବାପା ମା। ହେଲେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ପୁଅର ଜୀବନ ଚାଲିଗଲା ବୋଲି କହିଛନ୍ତି ପରିବାର। ଝୁରି ଝୁରି ଚାଲିଗଲେ ବାପା। ଏପରିକି ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିନପାରି ଝୁରି ଝୁରି ମାତ୍ର ୬ ମାସରେ ବାପା ବି ଚାଲିଗଲେ। ବିଚରା ମାଟା ଏକୁଟିଆ କାହା ସାଙ୍ଗରେ ଲଢ଼ିବ? ଆଜି ଅନ୍ୟ ଜଣେ ଆଦିବାସୀ ପରିବାର ନ୍ୟାୟ ପାଇଥିବାରୁ ମୁହଁ ଖୋଲିଛନ୍ତି ମା। ସେ ସରକାରଙ୍କ ନିକଟରେ ଗୁହାରି ରଖିଛନ୍ତି କି କିସ୍ରେ ସମସ୍ତ ମୃତ୍ୟୁର ତଦନ୍ତ ହେଉ। ସେପଟେ ଜାତୀୟ ଏସ୍ଟି କମିଶନର ମଧ୍ୟ ସମାନ କଥା କହିଛନ୍ତି। କିସ୍ ନାଁରେ ପୂର୍ବରୁ ଦୁଇ ତିନିଟି ଏଭଳି ଅଭିଯୋଗ ରହିଥିବା କହିବା ପରେ ଏହା ମାମଲାକୁ ଆହୁରି ବଳ ଦେଇଛି। ତେବେ ଏ ଘଟଣାରେ କିସ୍ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମୂଳ ଘଟଣା ଉପରୁ ନଜର ହଟାଇବାକୁ କରିଛନ୍ତି କି ଜୋରଦାର ପ୍ରୟାସ? କିସ୍ ଛାତ୍ର ହତ୍ୟାର ସତ ଜାଣିବାକୁ ଚାହୁଁଛି ଓଡ଼ିଶା। ତଥ୍ୟ ପ୍ରମାଣ ସହିତ ଜବାବ ମାଗୁଥିବା ଗଣମାଧ୍ୟମ ଉପରେ ଅଚ୍ୟୁତଙ୍କ ରାଗ କାହିଁକି? ପରଦା ପଛରେ ରହି ଗୋଟି ଚଳାଉନାହାନ୍ତି ତ ଅଚ୍ୟୁତ? ତେବେ ପ୍ରଶ୍ନ ଉଠେ, କାହିଁକି ଅବା ଏତେ ଅନ୍ୟାୟ ହେଉଛି ସରଳ, ନିରୀହ, ଅସହାୟଙ୍କ ଉପରେ? ଏତେ ମୃତ୍ୟୁ ପରେ ମଧ୍ୟ କାହିଁକି ଅଚ୍ୟୁତାନନ୍ଦଙ୍କ ଉପରେ ହେଉନି କୌଣସି ଆକ୍ସନ? କିଟ୍ ଆଉ କିସ୍ରେ କେତେ ଆଉ ଜୀବନ ଯିବ? କାହିଁକି ଚୁପ୍ ରହୁଛନ୍ତି ସରକାର?